ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯଦି ଘରକୁ ପାରା ଆସୁଛନ୍ତି ତେବେ ଜାଣନ୍ତୁ ଏଇ ଭୟଙ୍କର କଥା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପୃଥିବୀରେ ଅନେକ ପଶୁପକ୍ଷୀ ରହିଥାନ୍ତି। ସମସ୍ତ ପଶୁପକ୍ଷୀମାନଙ୍କର କିଛି ନା କିଛି ନିଜସ୍ୱ ରହିଥାଏ। ସବୁ ପକ୍ଷୀମାନଙ୍କ ମଧ୍ୟରୁ ପାରା ବହୁତ ଭିନ୍ନ ହୋଇଥାଏ। ପାରାକୁ ଶାନ୍ତିର ପ୍ରତୀକ କୁହାଯାଇଥାଏ। ଅନେକ ଲୋକ କହିଥାନ୍ତି ପାରା ମା ଲକ୍ଷ୍ମୀଙ୍କର ସ୍ୱରୂପା ହୋଇଥାଏ। ଅନେକ ପକ୍ଷୀମାନଙ୍କ ମଧ୍ୟରୁ ପାରା ଚଞ୍ଚଳ କମ୍ ଓ ସରଳ ଅଧିକ ହୋଇଥାଏ। ଅନେକ ଲୋକ କହିଥାନ୍ତି ପାରା ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି। ଦର୍ଶକ ବନ୍ଧୁ, ପାରାମାନେ ରହିବା ପାଇଁ ପୁରୁଣା କୋଠା ବା କୌଣସି କଣ ଜାଗା ପସନ୍ଦ ହୋଇଥାଏ। ଆଜି ଆସନ୍ତୁ ଜାଣିବା ପାରା ଘରକୁ ଆସିବା ଦ୍ୱାରା କ'ଣ ହୋଇଥାଏ। ପାରା ଘରେ ବାସ କରିବା ଭଲ ହୋଇଥାଏ, କିନ୍ତୁ ପାରା ରହିବା ଜାଗାରେ ସର୍ବଦା ସଫା ରଖିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ଛାତକୁ ରହି ଏବଂ ପାରାକୁ ବୁଧ ବୋଲି ବିଚାର କରାଯାଇଥାଏ, ଯାହାକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ଛାତକୁ ରହି ଏବଂ ପାରାକୁ ବୁଧ ବୋଲି ବିଚାର କରାଯାଇଥାଏ। ଜ୍ୟୋତିଷ ଅନୁସାରେ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ରାହୁ ଏବଂ ବୁଧଙ୍କର ମେଳ ହୋଇଥାଏ, ସେଇଠାରେ ସ୍ଥିତି ବହୁତ ଖରାପ ହୋଇଯାଇଥାଏ। ଯଦି ଜନ୍ମ କୁଣ୍ଡଳୀରେ ବୁଧ ଓ ରାହୁଙ୍କର ମେଳ ଖରାପ ଥାଏ, ତ ଏହା ସେହି ବ୍ୟକ୍ତିଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଅନେକ ଲୋକ ପାରାକୁ ଖାଇବାକୁ ଦେବା ପାଇଁ ବହୁତ ପସନ୍ଦ କରିଥାନ୍ତି ଏବଂ ସକାଳେ ଘରର ଛାତ ଉପରେ ପାରାକୁ ଖାଇବାକୁ ଦେଇଥାନ୍ତି। ଘରେ ମଧ୍ୟ ପାରା ରଖିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଘରର ଛାତରେ ପାରାଙ୍କୁ ଖାଇବାକୁ ଦେବା ବହୁତ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ। ଦର୍ଶକ ବନ୍ଧୁ, ପାରାକୁ ଖାଇବାକୁ ଦିଅନ୍ତୁ, କିନ୍ତୁ ଛାତ ଉପରେ ନୁହେଁ, କୌଣସି ବାହାର ଜାଗାରେ ବା ଘରର ଅଗଣାରେ ଦେବା ଉଚିତ। ପାରାଙ୍କୁ ଘରେ ରଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଥାଏ। ଯଦି ଘରେ ପାରା ରଖୁଛନ୍ତି, ଘରର ବାହାରେ ରଖନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ଏହା ପ୍ରତି ମଧ୍ୟ ଧ୍ୟାନ ଦେବେ ଉଚିତ କି ପାରା ରହୁଥିବା ସ୍ଥାନ, ଯାହାକୁ କୁହନ୍ତି, ସଫା ରଖିବା ଉଚିତ। ଅପରିଷ୍କାର ରଖିବା ଦ୍ୱାରା ଘର ଉପରେ କୌଣସି ଖରାପ ସମସ୍ୟା ଆସିପାରେ। ଦର୍ଶକ ବନ୍ଧୁ, ପାରାକୁ କେବେ ଘରେ ଅଣ୍ଡା ଦେବାକୁ ଦିଅନ୍ତୁ ନାହିଁ। ପାରା ଘରେ ଅଣ୍ଡା ଦେବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। ଯଦି ଆପଣ ପାରାଙ୍କୁ ଖାଇବାକୁ ଦେବାକୁ ଚାହୁଁଛନ୍ତି, ନିଜ ଘରର ଅଗଣାରେ ଦେବା ଉଚିତ, ଏହା ବହୁତ ଶୁଭ ହୋଇଥାଏ। ପାରାଙ୍କୁ ଖାଇବା ଦେବା ସହ ପୁଣି ମଧ୍ୟ ଦେବା, ଯାହାକୁ କୁହନ୍ତି ପାଣି ମଧ୍ୟ ଦେବା ଉଚିତ। ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।